ପାଠ ପାଇଁ ପାହାଡ଼ ଚଢ଼ା, ଉପାନ୍ତରେ ନେଟୱାର୍କ ଉପହାସ। ଜଙ୍ଗଲରେ ଚାଲିଛି ଅନଲାଇନ୍ କ୍ଲାସ୍। ମହାମାରୀ କରୋନା ପାଇଁ ଦୋହଲି ଯାଇଛି ଶିକ୍ଷା ବ୍ୟବସ୍ଥା। ବନ୍ଦ ରହିଛି ସ୍କୁଲ କଲେଜ, ବାଧାପ୍ରାପ୍ତ ହୋଇଛି ପାଠପଢ଼ା। ଆଉ ଏହାରି ଭିତରେ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇ ଶିକ୍ଷା ବିଭାଗ ଆରମ୍ଭ କରିଛି ଅନଲାଇନ୍ ଓ ୟୁଟ୍ୟୁବ୍ କ୍ଲାସ୍। ହେଲେ ଏହି ଅନଲାଇନ୍ କ୍ଲାସ୍ ଉପାନ୍ତ ଅଞ୍ଚଳରେ ସାଜିଛି ମୁଣ୍ଡବିନ୍ଧା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ଲତେଡ଼ି ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ପାଠ ପଢ଼ିବା ପାଇଁ ପାହାଡ଼ ଚଢ଼ୁଛନ୍ତି ଛାତ୍ରଛାତ୍ରୀ।
ଗାଁରୁ ବହୁତ ଦୂର ଜଙ୍ଗଲକୁ ଆସି ପାଠ ପଢ଼ୁଛୁ। ଆଉ ଆମ ଗାଁରେ ନେଟୱାର୍କ ନଥିବା ଯୋଗୁଁ ଆମେ ପାଠ ପଢ଼ି ପାରୁନୁ। ଆମର ପାଠ ପଢ଼ିବାର ବହୁତ ଇଚ୍ଛା ଅଛି, ହେଲେ ନେଟୱାର୍କ ନଥିବା ଯୋଗୁଁ ଆମେ ପାଠ ବହୁତ ଜଙ୍ଗଲରେ ପାଠ ପଢ଼ିବା ପାରୁଛୁ। ବର୍ଷା ହେଲେ ଜଙ୍ଗଲକୁ ଆସିପାରୁନୁ ଆଉ ପାଠ ରହିଯାଉଛି। ଆଉ ଖରା ହେଲେ ମଧ୍ୟ ରାସ୍ତାରେ ଚାଲି ଚାଲି ଆସିବା ପାଇଁ ବହୁତ କଷ୍ଟ ଲାଗୁଛି।
ଲକଡାଉନ ପାଇଁ ବୋଲି ଘରେ ଅଛି, ଆଉ ଯେଉଁଥିପାଇଁ କି ମୁଁ ପାଠ ପଢ଼ି ପାରୁନି ଅନଲାଇନରେ। ଆଉ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍, ନେଟୱାର୍କ ଜାଗାକୁ ଯିବା ପାଇଁ ବୋଲି ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି, ଜଙ୍ଗଲକୁ ଯିବାକୁ ପଡ଼ୁଛି। କେବେ ବର୍ଷା ହେଲେ ଆମେ ନେଟୱାର୍କ ଜାଗାକୁ ଯାଇପାରୁନୁ ବର୍ଷା ପାଇଁ ବୋଲି, ଯେଉଁଥିପାଇଁ କି ଆମେ ପାଠ ପଢ଼ି ପାରୁନୁ। ୟୁଟ୍ୟୁବରେ ମେସେଜର କିଛି ବି ଆମକୁ ଜଣା ପଡ଼ୁନି ନେଟୱାର୍କ ପ୍ରୋବ୍ଲେମ୍ ପାଇଁ।
ନେଟୱାର୍କ ଆସୁନଥିବାରୁ ୟୁଟ୍ୟୁବ୍ କ୍ଲାସ୍ରେ ସମସ୍ୟା ଦେଖାଦେଇଛି। ପ୍ରାୟ 30ରୁ ଉର୍ଦ୍ଧ୍ୱ ପିଲା ଗାଁଠାରୁ 2 କିଲୋମିଟର ଦୂର ଜଙ୍ଗଲ ଭିତରେ ପଢୁଛନ୍ତି। ପାହାଡ଼ ଉପରେ ବିପଦ ସଂକୁଳ ଅବସ୍ଥାରେ କ୍ଲାସ୍ କରୁଥିବା ବେଳେ ଜଙ୍ଗଲରେ ବନ୍ୟଜନ୍ତୁଙ୍କ ଭୟ ମଧ୍ୟ ରହୁଥିବା କହିଛନ୍ତି ଅଭିଭାବକ।
ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆମ ପିଲା ଛୋଟ ଛୋଟ ବଡ଼ ପିଲା ଗୁଡ଼ାକ ଯାଇକି ସେମାନେ ଜଙ୍ଗଲ ଭିତରକୁ ଯାଇ ପାଠ ପଢ଼ୁଛନ୍ତି, ଯଦ୍ୱାରା କି ସେମାନେ ଚାଲି ଚାଲି 2 କିଲୋମିଟର ଦୂରକୁ ଯାଇ ପାଠ ପଢ଼ୁଛନ୍ତି। ଯଦ୍ୱାରା ଆମର ନେଟୱାର୍କ ପ୍ରୋବ୍ଲେମ୍ ଦ୍ୱାରା ସେମାନେ ବାହାରକୁ ଯାଇ ପାଠ ପଢ଼ୁଛନ୍ତି। ଜଙ୍ଗଲ ଭିତରକୁ ଯେତେବେଳେ ଯାଇଥାଉଛୁ, ମାନେ ପାହାଡ଼ ଚଢ଼ିକି ଯାଉଛୁ, ସେତେବେଳକୁ ତ ପିଲାମାନେ ଚଢ଼ିଲା ବେଳକୁ ସେମାନେ ଗୋଡ଼ ପେନ୍ ହେଉଛି କହୁଛନ୍ତି। ତଥାପି ସେମାନଙ୍କୁ ପାଠ ପଢ଼ି ଆମେ କଷ୍ଟ। ଗଲାବେଳକୁ ସାପ ଯେକୌଣସି ଜିନିଷ ଆସିଥାଉଛି ରାସ୍ତାରେ, ସେତେବେଳେ ପିଲାମାନେ ବହୁତ ଡରୁଛନ୍ତି।
ପିଲା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଠପଢ଼ାରେ। ନେଟୱାର୍କର ବହୁତ ଅସୁବିଧା ଅଛି। ନେଟୱାର୍କ ଅସୁବିଧା ଥିବା ଯୋଗୁଁ ଆମର ପିଲା 2 କିଲୋମିଟର ଯାଇ ପାହାଡ଼ ଉପରେ ସେମାନେ ପାଠ ପଢ଼ୁଛନ୍ତି। ସେମାନେ ବହୁତ ସେଇଠି ପାହାଡ଼ ଉପରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବନ୍ୟଜନ୍ତୁ ସମ୍ମୁଖରେ।
କରୋନା ଦାଉରୁ ସ୍କୁଲ ପିଲାଙ୍କୁ ସୁରକ୍ଷିତ ରଖିବା ପାଇଁ ବିଦ୍ୟାଳୟକୁ ବନ୍ଦ ରଖାଯାଇଛି। ଏଥିପାଇଁ ଅନଲାଇନରେ ପାଠପଢ଼ା ହେଉଛି। ହେଲେ ଉପାନ୍ତ ଅଞ୍ଚଳରେ ଏହା ସଫଳ ହୋଇପାରୁନାହିଁ। ତେବେ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଗୁହାରି କରିଛନ୍ତି ଅଭିଭାବକ। କନ୍ଧମାଳ ରାଇକିଆରୁ କୁନାଲ ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।